ସିମୁଳିଆ ବ୍ଲକର ସରକାରୀ ବୃତ୍ତି ପରୀକ୍ଷା ମାର୍କୁଣା ସ୍ଥିତ ରଘୁନାରାୟଣ ଜାମୁଝାଡ଼ି ଦାମୋଦର ଉଚ୍ଚ ବିଦ୍ୟାଳୟ ଓ ମଇତାପୁରର ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 361 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ତୃତୀୟ ଶ୍ରେଣୀର 198 ଜଣ ଓ ପଞ୍ଚମ ଶ୍ରେଣୀରେ 163 ଜଣ ପରୀକ୍ଷା ଦେଇଥିବାର ଜଣାଯାଇଛି। ଏହି ପରୀକ୍ଷାରେ ମାର୍କୁଣା ରଘୁନାରାୟଣ ହାଇସ୍କୁଲରୁ 139 ଜଣ, ଦାମୋଦର ଉଚ୍ଚ ବିଦ୍ୟାଳୟ ଜାମୁଝାଡ଼ିରେ 109 ଜଣ ଓ ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟ ମଇତାପୁରରେ 113 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମାର୍କୋଣା ରଘୁନାରାୟଣ ହାଇସ୍କୁଲରେ ସୁପରିଟେଣ୍ଡେଣ୍ଟ ଭାବରେ କୈଳାସ ଚନ୍ଦ୍ର ମାଝୀ ଓ ଅବଜର୍ଭର ଭାବରେ ଉମାକାନ୍ତ ବିଶ୍ୱାଳ, ଜାମୁଝାଡ଼ି ଦାମୋଦର ଉଚ୍ଚ ବିଦ୍ୟାଳୟରେ ସୁପରିଟେଣ୍ଡେଣ୍ଟ ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କୁମାର ଦତ୍ତ ଓ ଅବଜର୍ଭର ଭାବରେ ମଗୁ ସିଂ ଏବଂ ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟରେ ସୁପରିଟେଣ୍ଡେଣ୍ଟ ଭାବରେ ପ୍ରଧାନ ଶିକ୍ଷକ ଚନ୍ଦ୍ରମୋହନ ମୁର୍ମୁ ଓ ଅବଜର୍ଭର ଭାବରେ ଦାଶରଥୀ ଟୁଡୁ ପରିଚାଳନା କରିଥିଲେ। ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ପରିଚାଳିତ ହୋଇଥିଲା।